ସିସିଟିଭି କିଏ ହଟେଇଲା? କାରଣ ସେଇ ଥାନାରେ ସିସିଟିଭି ଇନଷ୍ଟଲ୍ ହେଇଥିଲା। ଏ କଥାକୁ ଦାବି ଦେବାକୁ ରାଜ୍ୟ ସରକାର ଚାହୁଁଛନ୍ତି। କାହିଁକି ବିଜେପି ସରକାର ଏ ଘଟଣାକୁ ଦାବି ଦେବାକୁ ଚାହୁଁଛି, ସେ କଥାକୁ ସେ ସ୍ପଷ୍ଟ କରନ୍ତୁ। ସେମାନେ ନିଜେ ଜାତୀୟତାବାଦ କଥା କହୁଛନ୍ତି, ରାଷ୍ଟ୍ରବାଦ କଥା କହୁଛନ୍ତି, କିନ୍ତୁ ଜଣେ ଆର୍ମି ଅଫିସରକୁ ମାଡ଼ ହେଉଛି, ସେ ଘଟଣାରେ ମୋହନ ମାଝୀ ଆଉ ତାଙ୍କ ସରକାର ଚୁପ୍। ଏଇଟା ତାଙ୍କ ଜାତୀୟତାବାଦ ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମହିଳା ସପକ୍ଷରେ ଏମାନେ କହୁଛନ୍ତି, ସୁଭଦ୍ରା ଯୋଜନା କହୁଛନ୍ତି, କିନ୍ତୁ ମହିଳାଙ୍କୁ ଥାନାରେ ନିର୍ମମ ମାଡ଼, ଅସଦାଚରଣ, ଶାରୀରିକ ମାନସିକ ଶୋଷଣ ହେଲା ପରେ ତାଙ୍କ ମନ୍ତ୍ରୀ, ମହିଳା ମନ୍ତ୍ରୀ ଏବଂ ନେତାମାନେ, ମୁଖ୍ୟମନ୍ତ୍ରୀ ସମସ୍ତେ ଚୁପ୍। ୟାଙ୍କର ମହିଳା ସଶକ୍ତିକରଣ ଉପରେ ମଧ୍ୟ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଏ ସରକାର ରାଜ୍ୟ ଚଲେଇବା ଅବସ୍ଥାରେ ନାହାନ୍ତି। ଇଏ ଗୋଟେ ହଉ ହଉ ହେଇଯାଇଛନ୍ତି। ୟାର ଉତ୍ତର ଆଗାମୀ ଦିନରେ ଓଡ଼ିଶାବାସୀ ଦେବେ।
ତଦନ୍ତ ଦେଇଛନ୍ତି।
ପୋଲିସ କେବେ ପୋଲିସକୁ ତଦନ୍ତ କରେ ନାହିଁ। କ୍ରାଇମ ବ୍ରାଞ୍ଚ ହେଉଛି ପୋଲିସ ବିଭାଗର। ଏଇଠି ଦୋଷୀ ଅଭିଯୋଗ ଯାହା ଉପରେ ହେଇଛି ସିଏ ପୋଲିସ। ପୋଲିସକୁ ପୁଣି ପୋଲିସ କ'ଣ ତଦନ୍ତ କରିବ? ଏମିତି କ'ଣ ହୁଏ କୋଉଠି?